ରାମବାବୁଙ୍କର ଗୋଟିଏ ପୁଅ ନନ୍ଦୁ। ତାଙ୍କ ପାଇଁ କନ୍ୟା ଖୋଜା ଯାଉଥାଏ, କିନ୍ତୁ ନନ୍ଦୁଙ୍କ ପାଇଁ ଭଲ କନ୍ୟା ଗୋଟେ ଠିକ୍ ହୋଇପାରୁନଥିଲା। କାହିଁକିନା ନନ୍ଦୁର ବାପା ରାମ ଥିଲା ବହୁତ ଲୋଭୀ ଆଉ ଅହଙ୍କାରୀ। ତାକୁ ବହୁତ ସାରି ଯୌତୁକର ଆବଶ୍ୟକତା ଥିଲା। ସେଥିପାଇଁ ତା'ର ବାହାଘର ଠିକ୍ ହୋଇପାରୁନଥିଲା। ଥରେ ସେ ଶ୍ୟାମବାବୁଙ୍କ ଘରକୁ ପ୍ରସ୍ତାବ ନେଇଗଲେ। ଦେଖନ୍ତୁ ରାମବାବୁ, ମୋର ଗୋଟିଏ ବୋଲି ଝିଅ ପରୀ, ଆଉ ସବୁତକ ସମ୍ପତ୍ତି ସବୁ ତାରି ନାଁରେ ହିଁ ଅଛି। ବାପା, ତାଙ୍କ ନାଁରୁ ଜଣାପଡ଼ୁଛି ସେ ବହୁତ ସୁନ୍ଦର ହୋଇଥିବେ। ପରୀ, ଓହ। ଓହୋ ଶ୍ୟାମବାବୁ, ଆପଣଙ୍କର ତ ଗୋଟିଏ ବୋଲି ଝିଅ, ସବୁ ସମ୍ପତ୍ତି ଟଙ୍କା ପଇସା ସବୁ ତାକୁ ହିଁ ଦେବେ ନା? ନା କ'ଣ କହୁଛନ୍ତି ଶ୍ୟାମବାବୁ? ହଁ, ଠିକ୍ କହିଛ। ଖାଲି ଝିଅର ବାହାଘର ହେଇଯାଉ, ତାର ସବୁ ସମ୍ପତ୍ତି ତାରି। ବାପା, ଝିଅକୁ ନ ଦେଖି ବି ତମେ ରାଜି ହେଇଯାଅ, କେତେ ସମ୍ପତ୍ତି ମିଳିବ, ଆମେ ପୁରା ମାଲେ ମାଲେ ହେଇଯିବା ବାପା, ନା କ'ଣ କହୁଛ? ହଉ, ମୁଁ ମୋ ଝିଅକୁ ଡାକୁଛି। ଆରେ ନାଇଁ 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 ନାଇଁ, ତମ ଝିଅ ନାଁ ପରୀ, ଶୁଣିକି ଲାଗୁଛି ସେ ବହୁତ ସୁନ୍ଦର ହେଇଥିବ। ନାଇଁ ଅଙ୍କଲ, ଆପଣଙ୍କ ଝିଅ ପରୀ ମୋତେ ବହୁତ ଭଲ ଲାଗିଲା। ତା ନାଁରୁ ଜଣାପଡ଼ୁଛି ସେ ବହୁତ ସୁନ୍ଦର ହେଇଥିବ। ଆଉ ମୁଁ ତାକୁ ଏବେ ଦେଖିବା ପାଇଁ ଚାହୁଁନାହିଁ, ତାକୁ ମୁଁ ବାହା ହେଇସାରିଲା ପରେ ତା ମୁହଁ ଦେଖିବି। ଏହିଭଳି ଭାବରେ ନନ୍ଦୁ ଝିଅର ମୁହଁକୁ ନ ଦେଖି ସେମିତି ବାହା ହୋଇଗଲା। ତାପରେ ଚଉଠି ରାତି ଦିନ ପରୀ ଗୋଟେ ଲମ୍ବା ଓଢ଼ଣୀ ଦେଇ ବସିଥାଏ। ଆଉ ନନ୍ଦୁ କହିଲା, କେତେ ସୁନ୍ଦର ଲାଗୁଛ ପରୀ, ଥରେ ତମ ଆଖି ଖୋଲିକରି ମୋତେ ଦେଖ ନା ପ୍ଲିଜ୍।
ନାଇଁ, ମତେ ଲାଜ ଲାଗୁଛି।
ଦେଖ ପରୀ, ମୁଁ ତୁମକୁ ନ ଦେଖି ହିଁ ବିବାହ କରିଛି। ଆଉ ଯଦି ତୁମେ ଏବେ ଆଖି ଖୋଲି ମୋତେ ନ ଦେଖିବ, ତାହେଲେ ମୋତେ କେମିତି ଭଲ ଲାଗିବ ତୁମେ କୁହ? ଏହି ସମୟରେ ପରୀ ନିଜ ଆଖି ଖୋଲି ନନ୍ଦୁକୁ ଦେଖିବା ସମୟରେ ଅଚାନକ ଲାଇଟ୍ ଚାଲିଗଲା। ତାପରେ ନନ୍ଦୁ ପରୀର ମୁହଁ ଦେଖିପାରିଲାନି। ତା ପରଦିନ ପରୀ ରୁଟି କରି ତାଙ୍କ ପାଇଁ ନେଇ ଆସିଲା। ଆରେ ପରୀ, ଏମିତି ତୁମେ କ'ଣ କଲ? ଅଧା ରୁଟି ସିଝିଛି ଆଉ ଅଧା ରୁଟି କଞ୍ଚା, ଏମିତି କେମିତି କଲ ପରୀ ତମେ? ଆରେ ବୋହୂ, ତମେ କେମିତି ରୁଟି ଶିଖିଲ ଯେ ଅଧା ସେକା ହେଇଛି ଆଉ ଅଧେ କଞ୍ଚା ଅଛି?
ବାପା, ମତେ ଯେତିକି ଦେଖାଯିବ ମୁଁ ସେତିକି ସେକିବି ନା। ଯୋଉଟା ମତେ ଦେଖାଗଲା ସେତିକି ସେକିବି, ଆଉ ଯୋଉଟା ଦେଖାଗଲାନି ସେଇଟା କଞ୍ଚା ରହିଗଲା ବାପା।
ଆରେ ପରୀ, ଏମିତି କ'ଣ କହୁଛ? ବୋହୂ, ତମେ ଏତେ ଲମ୍ବା ଓଢ଼ଣୀ ଟାଣିଛ କ'ଣ ପାଇଁ? ଦେଖ ବୋହୂ, ତମେ ଆମ ଘରର ଝିଅ ଭଳି, ଆଉ ଏତେ ଲମ୍ବା ଓଢ଼ଣୀ ଟାଣିବା କିଛି ଦରକାର ନାହିଁ। ତାପରେ ତମେ ବି ବହୁତ ଯୌତୁକ ବି ଆଣିଛ ନା? ହଁ ପରୀ, ବାପା ଠିକ୍ କହିଛନ୍ତି, ଏଇଟାକୁ ନିଜ ତମ ଘର ବୋଲି ଭାବ। ତାପରେ ପରୀ ନିଜର ଓଢ଼ଣୀକୁ କାଢ଼ିଦେଲା। ଆରେ ପରୀ, ବାପା ଦେଖ, ପରୀର ଗୋଟେ ଆଖି ଫୁଟି ଯାଇଛି ବାପା। ଇଏ, ଆରେ ଇଏ ତ କାଣୀ ବୋହୂ ବାହାରିଲା। ଆରେ ବାପା, ମୋ ସହିତ ଧୋକା ହେଇଛି, ମୋତେ ବିନା ଦେଖେଇକି କାଣୀ ବୋହୂ ମୋତେ ବାହାଘର କରିଦେଲେ। ବାପା, ମୁଁ କ'ଣ କରିବି? କାଲି ମୁହଁ ମୁଁ କାହାକୁ ଦେଖେଇବି? ସମସ୍ତେ କହିବେ ତୁ ଗୋଟେ କାଣୀ ବୋହୂକୁ ବାହା ହେଇଛି। ବାପା, ମୋତେ ବର୍ତ୍ତମାନ ସତ୍ୟାନନ୍ଦ ବାବୁଙ୍କୁ ଭେଟିବା ପାଇଁ ପଡ଼ିବ। ସେ କ'ଣ ପାଇଁ ମୋ ସହିତ ଏମିତି ଧୋକା କଲେ?
ଆରେ ମୋ ବାପା ତ ତୁମକୁ ମତେ ଦେଖିବା ପାଇଁ କହିଥିଲେ, ହେଲେ ତମେ ତ ମତେ ଦେଖିଲନି। ଏବେ କାହିଁକି ତୁମେ ମାନେ ମୋ ବାପାଙ୍କୁ ଦୋଷ ଦଉଛ କଣ ପାଇଁ?
କିନ୍ତୁ ତମ ବାପାଙ୍କୁ କହିବାର ଥିଲା ନା ତମେ କାଣୀ ବୋଲି। କାହିଁକି ଏମିତି କଲେ ମୋ ସହିତ? ରାମବାବୁ ଆଉ ତାଙ୍କ ପୁଅ ନନ୍ଦୁ ମିଶି ସତ୍ୟାନନ୍ଦ ବାବୁଙ୍କୁ ତାଙ୍କ ଘରକୁ ଡାକିଲେ। ବାପା, ଇଏ ତୁମେ କ'ଣ କଲ? ବାହାଘର ପୂର୍ବରୁ ତୁମେ କହିପାରିଥାନ୍ତ ତମ ଝିଅ କାଣୀ ବୋଲି। ତମେ ଇଏ କ'ଣ କଲ ବାପା? ଆରେ ତମେ ତ ଝିଅର ମୁହଁ ଦେଖିବା ପାଇଁ ମନା କରିଥିଲ, ହେଲେ ତମେ ତ କହିପାରିଥାନ୍ତ ତମ ଝିଅ କାଣୀ ବୋଲି। ଆରେ ତମକୁ ପରା ମୋର ମୋଟା ରଙ୍ଗକର ଯୌତୁକ ଦରକାର ଥିଲା ନା? ମୁଁ ତ ସବୁ ସମ୍ପତ୍ତି ତମକୁ ଦେଇଦେଇଛି, ତାପରେ ବି ତମର କ'ଣ ଅସୁବିଧା ହେଉଛି? ଆରେ ଇଏ କେମିତିକା କଥା? ମୁଁ ତୁମ ଝିଅକୁ ବାହା ହେଇଛି, ତୁମ ସମ୍ପତ୍ତିକୁ ନୁହଁ। ଏହି କଥାକୁ ତୁମେ ପ୍ରଥମେ ଭାବିବାର ଥିଲା। ତମେ ତ ମୋ ସମ୍ପତ୍ତିକୁ ଦେଖିକି ବହୁତ ଲୋଭ କରି ନେଇଥିଲ ନା, ସେଥିପାଇଁ ଝିଅର ମୁହଁ ତମେ ଦେଖିଲନି। କିନ୍ତୁ ମୁଁ ତୁମ କାଣୀ ଝିଅକୁ ମୋ ସ୍ତ୍ରୀ ହିସାବରେ ରଖିପାରିବିନି। ବାପା, କିଛି କରନ୍ତୁ ନା। ହଁ, କରୁଛି କରୁଛି କରୁଛି। ଦେଖ ସତ୍ୟାନନ୍ଦ ବାବୁ, ତମେ ଆମକୁ ଏମିତି ଧୋକା ଦିଅନି ପ୍ଲିଜ୍।
ଦେଖ, ଯଦି ତମେ ମୋ ଝିଅକୁ ବୋହୂ ଭାବରେ ସ୍ୱୀକାର ନ କର, ତମ ସମ୍ପତ୍ତି ତ ନେବି ନେବି, ତାପରେ ତୁମ ବାପ ଆଉ ପୁଅ ଦୁହିଁଙ୍କୁ ଜେଲରେ ପୂରେଇବି, ହାଜତ ଭିତରେ, ସିଧା ସିଧା କହିଦେଉଛି। ହଁ, ତମେ କ'ଣ ପାଇଁ ଆମକୁ ଥାନାରେ ପୂରେଇବ? ଦେଖ, ଯଦି ତମର ଗୋଟେ ଝିଅ ଏମିତି ଥାନ୍ତା ଆଉ ତାକୁ ତା ଶ୍ୱଶୁର ଘର ଲୋକ ଏମିତି ହଇରାଣ କରନ୍ତେ, ତାହେଲେ ତମେ ଗୋଟେ ନିଜେ ବାପ ହିସାବରେ କୁହ, ଏମିତି କାମ କ'ଣ କରିପାରିଥାନ୍ତ? ହଉ ସତ୍ୟାନନ୍ଦ ବାବୁ, ମୋର ଭୁଲ ହୋଇଯାଇଛି। ଏଥର ମୁଁ ତୁମ ଝିଅକୁ ମୋ ଝିଅ ଭଳି ରଖିବି, ତମେ ଆଉ ଚିନ୍ତା କରନି। ତାପରେ ବାପ ପୁଅ ଦୁହେଁ ତାଙ୍କର ଭୁଲ ବୁଝିପାରିଲେ ଆଉ ତାଙ୍କ ବୋହୂକୁ ନିଜ ଝିଅ ଭଳି ତାଙ୍କ ଘରେ ରଖିଲେ।